ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କ ଜୀବନର ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ତ ଏବେ ଅଛି ମୋ ହଜବେଣ୍ଡଙ୍କ ପାଖରେ। ଦେଖନ୍ତୁ, ଘୋଡ଼ା ଘୋଡ଼ି ହେଇକି ବସିଛନ୍ତି।
ଶୋଇକି ଉଠିଛି, ମତେ ଉଠେଇକି ଭିଡିଓ କରୁଛନ୍ତି। ହଉ, ଠିକ ଅଛି।
ଆଜି ହେଉଛି ତାଙ୍କର ସିଫ୍ଟିଂ। ଆମେ ବର୍ତ୍ତମାନ ଯାଉଛୁ ସିଫ୍ଟିଂରେ।
ନମସ୍କାର, ଜୟ ଜଗନ୍ନାଥ। ଚାଲିଛି ସିଫ୍ଟିଂ ଆମର କପଲ ଚାଲିଛି ବର୍ତ୍ତମାନ। ସ୍ୱାମୀ ସ୍ତ୍ରୀ ବାହାରିଲୁ ଏବେ। ପାଖ କ୍ୟାମ୍ପ, ସେଥିପାଇଁ ୱିଦାଉଟ୍ ବେଲ୍ଟରେ ବି ଚାଲିଛି। ପାଖ 20 କିଲୋମିଟର ମାତ୍ର। ଆଉ ବହୁତ କାମ ବି ଅଛି ୟା ଭିତରେ। ଗାଡ଼ିରେ ଫୁଏଲ ଭର୍ତ୍ତି କରିବାଠୁ ଆରମ୍ଭ କରିକି ଗ୍ୟାସ୍ ଫିଲ୍ କରିବା ଚାଲିଛି। ବର୍ତ୍ତମାନ ବାଟରେ ଆମେ ପାର୍ଟି ସିଫ୍ଟିଂ ହଉଛି। ମ୍ୟାଡ଼ାମ ଆସିକି ପହଞ୍ଚିଗଲେ। ବୁଲାବୁଲି ଟିକେ, କାଳୀ ପୂଜା, ଯାଜପୁର ରୋଡର ଫେମସ୍ ଅକେଜନ କାଳୀ ପୂଜା ବୁଲାବୁଲି। ବର୍ତ୍ତମାନ ଆମେ ଆସୁଛୁ ବେଲବାହାଳି, ପାଖାପାଖି 20-25 କିଲୋମିଟର ଆନନ୍ଦପୁର, we two Anandpur. ଦେଖିବା ରାସ୍ତାରେ କ'ଣ କେମିତି ହଉଛି, ଆଜି କାହା ସହିତ ଦେଖା ସାକ୍ଷାତ ହଉଛି। ତ ଏଇ ବ୍ଲଗ୍ସ ଚ୍ୟାନେଲଟି ଫ୍ରେଣ୍ଡସ୍, ଆପଣମାନେ ଯଦି ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ, କାରଣ ଇଏ ହେଉଛି ସ୍ପେଶାଲ ବ୍ଲଗ୍ସ। ଓଡ଼ିଶାର କୋଣ ଅନୁକୋଣରେ ଥିବା ଦର୍ଶନୀୟ ସ୍ଥାନ, ଭିଜିଟିଂ ପ୍ଲେସ୍, ଓଡ଼ିଶାର ଅନେକ ମନ୍ଦିର ହଉ, ପାର୍କ ହଉ, ଅନ୍ୟ କିଛି ଏମିତିକି ଐତିହାସିକ ସ୍ଥାନ ହଉ, ସବୁ ଜାଗା ଆମେ ବୁଲିକି ଏଇ ଚ୍ୟାନେଲ ମାଧ୍ୟମରେ, ବ୍ଲଗ ମାଧ୍ୟମରେ ଆମେ ସେୟାର କରିବୁ। ତେଣୁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ଆପଣମାନେ ଆମ ପାଇଁ ସତରେ ଗଡ୍ ଫାଦର। ସୋ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ଆମକୁ ଡେଫିନେଟଲି ସବସ୍କ୍ରାଇବ କରି କୋଅପରେଟ୍ କରିବେ। ତ ଆସନ୍ତୁ ଦେଖିବା ପୂଜା ମ୍ୟାଡ଼ାମ କ'ଣ କହୁଛନ୍ତି।
ତ ଦେଖନ୍ତୁ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ବେଲପାହାଳିରେ। ଇଏ ଦେଖନ୍ତୁ ବେଲପାହାଳି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ବେଲପାହାଳି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ତ ମୋ ପତିଦେବ ଏବେ ଯାଇଛନ୍ତି ରୁମ୍ ଦେଖିବା ପାଇଁ ଆଉ ମୁଁ ବସିଛି ଏଇଠି ଗାଡ଼ି ଭିତରେ ବସିଛି। ଯାଇଛନ୍ତି ରୁମ୍ ଦେଖିବା ପାଇଁ ଆଉ ରୁମ୍ ଦେଖିକି ଆସିଲା ପରେ ଆମେ ରୁମ୍କୁ ଯିବୁ। ତାପରେ ମୁଁ ସେଇଠିକାର ରୁମ୍ କେମିତି ମିଳିଲା, ରୁମ୍ରେ କ'ଣ ସବୁ ହେଲା, ମୁଁ ଆପଣଙ୍କ ପାଖରେ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ ଆଉ କେମିତିକା ରୁମ୍ ମିଳିଛି ଦେଖନ୍ତୁ। ମୁଁ ଆସିକି ମାନେ ସବୁ ସାଇଜ୍ କରିଦେଲିଣି, କେଉଁଟା କେଉଁଠି ରହିବ କ'ଣ ସବୁ କିଛି ସାଇଜ୍ କରିଦେଲିଣି। ଦେଖନ୍ତୁ, ପୁରା ରେଡ଼ି କରିସାରିଲିଣି। ଆଉ ଆମର ଆଜି ଆସିଛି ପନିର। ପନିର ଦେଖନ୍ତୁ, ଆମେ ତ ମାତ୍ର ଦୁଇ ଜଣ, ସେଇଥିପାଇଁ ଇଏ ଦେଖନ୍ତୁ ପନିର। ଦେଖନ୍ତୁ ପନିର ଆଉ ଫୁଲକୋବି ଅଣା ହେଇଛି, ଆଳୁ ଅଣା ହେଇଛି। ଆଳୁ, ଫୁଲକୋବି ଆଉ ପନିର ପକେଇକି ତରକାରୀ କରିବି। ଇଏ ମସଲା ମୁଁ ଯୋଗାଡ଼ି ସାରିଲିଣି, ପ୍ରସ୍ତୁତ କରିସାରିଲିଣି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିନି। ବର୍ତ୍ତମାନ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ପନିର ଛାଣିଦେଲେଣି। ପାଣି ଗରମ କରିନଥିଲି, ସେଇଥିପାଇଁ ମୁଁ ଏବେ ପାଣି ଗରମ ବସେଇଛି ଆଉ ସେଥିରେ ପନିରକି ପକେଇ ଦେଇଛି। ଆଉ ଏପଟେ ଫୁଲକୋବି ବି ପକେଇ ସାରିଲିଣି। ଆଉ।
ଏଇ ଗୋଟାଏ ଆଳୁ କାଟିଛି, ଆଳୁକୁ ପକେଇବି ଛାଣିକି। ପାଣି ଅଲରେଡ଼ି ମୋର ଗରମ ବି ହେଇସାରିଲାଣି। ଏବେ ତାକୁ ଓହ୍ଲେଇକି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଫୁଲକୋବିକୁ ବସେଇଦେଲି ଛାଣିବା ପାଇଁ। ଏପଟେ ଗରମ ବି ହେଇଗଲା। ୟାକୁ ମୁଁ ଏବେ କଭର୍ କରିଦେବି। କଭର୍ କରିଦେଲେ ତା ସେ ଆରାମସେ ସେ ଗରମ ପାଣିରେ ଥିବ, ନରମ ହେଇଯିବ ପୁରା। ଏବେ ମୋର ଅଲରେଡ଼ି ଫୁଲକୋବି ହେଇଗଲାଣି, କିନ୍ତୁ ଆଉ ଅଳ୍ପ ହେବ। ହେଲା ପରେ ମୁଁ ଏବେ ଫୁଲକୋବିକୁ କାଢ଼ିଦେବି ଆଉ ଏଇ ଆଳୁକୁ ପକେଇଦେବି। ତ ଫ୍ରେଣ୍ଡସ୍, ମୋର ଏବେ ଯାଏଁ ଗାଧୁଆ ବି ହେଇନି। ମୁଁ ତରକାରୀ ବନେଇଦେବି, ତାପରେ ଯାଇ ଗାଧୁଆ ପାଧୁଆ ସାରିଦେବି। ଆଉ ଆମ ପତିଦେବ ତ ଯାଇଛନ୍ତି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଆଜି ସିଫ୍ଟିଂ, ସେଇଥିପାଇଁ ସେ ଆଜି ପଳେଇଛନ୍ତି ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ ବନା ସରିଲେ ପଳେଇ ଆସିବେ। ସେତିକି ଟାଇମ୍ ଭିତରେ ମୁଁ ମୋର ତରକାରୀ ବନେଇ ଦେଇଥିବି। ତ ମୁଁ ପନିର ତରକାରୀ କେମିତି କ'ଣ ପ୍ରସ୍ତୁତ କଲି, ଆପଣମାନେ ତ ଦେଖିଲେ। ମୁଁ ମସଲା ବି ପ୍ରସ୍ତୁତ କରିସାରିଛି, ଏବେ ଖାଲି ତରକାରୀ ବସେଇବା ବାକି ଅଛି। ତ ଏବେ ମୋର ଫୁଲକୋବି ବି ହେଇଗଲାଣି, ମୁଁ ତାକୁ କାଢ଼ି ଦେଉଛି। ଆଉ ଦେଖନ୍ତୁ, ମୋର ତ ଏବେ ସବୁ ଛଣାଛଣି ହେଇଗଲା, ପ୍ରସ୍ତୁତ ବି କରିଦେଲେଣି, ଖାଲି ବସେଇବି। ଇଏ ବସି ଫୁଲ ବଡ଼ି ଦେଶୀ ଆଇଟମ୍ ଗୋଟେ ହେବ, ମାନେ ଫୁଲକୋବି ଆଉ ଏ ଯେଉଁ ଫୁଲକୋବିର ପଛପଟ ନାଡ଼ ନୁହଁ କି, ଏଗୁଡ଼ାକ ଆଉ ଆଳୁ ଏସବୁ ପକେଇକି ରାଇତା ବନେଇବି। ତ ଦେଖନ୍ତୁ, ମୁଁ ରାଇତା ବି କେମିତି ବନାଉଛି। ପ୍ରଥମେ ବଡ଼ିକୁ ଭାଜିକି କାଢ଼ିଦେବି, ତାପରେ ପୁଣି ତରକାରୀ ବସେଇବି। ତରକାରୀ ହେଲା ପରେ ମୁଁ ରାଇତା ବସେଇବି। ଦେଖନ୍ତୁ, ଭାଜି ହେଇସାରିଲାଣି। ଏବେ ଏଗୁଡ଼ାକୁ ମୁଁ କାଢ଼ିଦେବି, ଆଉ ଗୋଟେ ପାତ୍ରକୁ କାଢ଼ିଦେବି, ତାପରେ ତରକାରୀ ବସେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ତରକାରୀ ବସେଇ ସାରିଲିଣି, ହେଇ ଆସିଲାଣି, ଆଉ ଅଳ୍ପ ବସିବ। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ପନିର ମସଲା, ଭାରତ ମସଲା ପନିର ମସଲା। ତରକାରୀ ହେବା ପରେ ମୁଁ ୟାକୁ ପକେଇକି ଓହ୍ଲେଇ ଦେବି। ତ ଫ୍ରେଣ୍ଡସ୍, ମୋର ଏବେ ରୋଷେଇ ସରିଲା, କମ୍ପ୍ଲିଟ୍ ହେଇଗଲା ପନିର ତରକାରୀ ଆଉ ରାଇତା। ଦେଖନ୍ତୁ, ଆମ ବାବୁ କ'ଣ କରୁଛନ୍ତି, ଏଡିଟିଂ।
କ'ଣ ଆଉ କରିବା, ଆଉ ଆସିକି ତ ବସିଛି, ବର୍ତ୍ତମାନ ଚାଲିଛି। ଆଜି ଗୋଟେ ସ୍ପେଶାଲ ଭିଡ଼ିଓ ହେଉଛି ତ ସେଥିପାଇଁ ଏଡିଟିଂ ଚାଲିଛି ବର୍ତ୍ତମାନ। ଆଉ ଆଖି ପେନ୍ ହେଉଛି, ବାଧ୍ୟ ହେଇକି ଆଜି ମୁଁ ମୋବାଇଲରେ ଇଏ କରିପାରିଲିନି, ଲାପଟପ୍ରେ ଚାଲିଛି। କପି ଆମର କପି ଚାଲିଛି, ଆହୁରି ବହୁତ ଅଛି। ଆଉ ଗୋଟିଏ ପରେ ଗୋଟିଏ ଦେଖାଯାଉ ଆଜି କ'ଣ ସ୍ପେଶାଲ ଭିଡ଼ିଓ ରହୁଛି। ଆମର ଆଜି ଖାଇବା ବି ବହୁତ ସ୍ପେଶାଲ। ଯାଉ ବହୁତ ଦିନ ହେଲା ଘର ଖାଇବା ଖାଇନଥିଲୁ। ଆଉ ଆମର ଆଜି ମ୍ୟାଡ଼ାମ କରୁଛନ୍ତି ପନିର। ପନିର ଭିଡ଼ିଓ କରୁଛ? ପନିର ଭିଡ଼ିଓ କରିଦେଇଛ? ପନିର ବି ହେଇଛି। ଆଉ ସ୍ପେଶାଲ ଦେଶୀ ଖାଦ୍ୟ ବଡ଼ିକୁ ଆମର କ'ଣ ହେଇଛି, ରାଇ ଟାଇପ୍ର କରିକି ଗୋଟେ ସ୍ପେଶାଲ ଖାଇବା ହେଇଛି। ଯାହା ବି ହଉ, ବହୁତ ଦିନ ହେଲା ଘର ଖାଇବା ଖାଇନଥିଲୁ, ମ୍ୟାଡ଼ାମ ନେଇକି ଆସିଛନ୍ତି ଘରୁ ବ୍ରହ୍ମପୁର ସୁଦୂର ଗଞ୍ଜାମରୁ। ଆଚାର ପାମ୍ପଡ଼ ଯୋଉଠିକାର ଫେମସ୍, ମାନେ ଗଞ୍ଜାମର ଫେମସ୍ ହେଉଛି ଆଚାର, ବଡ଼ି, ପାମ୍ପଡ଼। ଏଇସବୁ ଜିନିଷ ଯଦି ଆପଣମାନେ ବ୍ରହ୍ମପୁର ଯାଇଥିବେ, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାକୁ, ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଆମର ଲାଇଫ ଷ୍ଟାଇଲ୍ ଦେଖିବା ପାଇଁ ଏମିତି ଆଙ୍କର କ୍ରିଷ୍ଣା ପୂଜା ବ୍ଲଗ୍ସକୁ ଆପଣମାନେ ସପୋର୍ଟ କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ରିକ୍ୱେଷ୍ଟ, ଏବଂ ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ କେଉଁ ଟାଇପ୍ର କେଉଁ କଣ୍ଟେଣ୍ଟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣମାନଙ୍କ ରୁଚିକୁ ନେଇ ଆପଣମାନଙ୍କର ଚାହିଦା ମୁତାବକ ନୂଆ ନୂଆ ଭିଡ଼ିଓ ଆମେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ଧନ୍ୟବାଦ। ଏମିତି ଆପଣମାନେ ଆମକୁ ସପୋର୍ଟ କରୁଥାନ୍ତୁ, ଏମିତି ଆମର ଭିଡ଼ିଓକୁ ଦେଖୁଥାନ୍ତୁ। Thank you, thank you ଭାଇ।
ଏବେ ଚାଲନ୍ତୁ ଦେଖିବା ବଡ଼ି ଆଳୁ ରାଇ କେମିତି ହେଇଛି। ଇଏ ହେଉଛି ବଡ଼ି ଆଳୁ ରାଇ, ଆଉ ଇଏ ହେଉଛି ପନିର, ଆଉ କାକୁଡ଼ି ବି ଅଣା ହେଇଛି। ଖାଇଲା ଟାଇମରେ ସାଲାଡ଼ ହବ, ଆଚାର ବି ଅଛି। ତ ଖାଇଲା ବେଳେ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।